ଆମକୁ କ'ଣ ଜାଣିପାରୁନାହାନ୍ତି? ଆମେ କ'ଣ ପୋଇଲି ମାଗିନା ଛୁଆ ଆଜ୍ଞା? ଆମକୁ ଥରେ ଦେଖ, ଆମକୁ ଜାଣିବାକୁ ଚେଷ୍ଟା କର। ଡ୍ରାଇଭର ଖଲାସୀ ଲଞ୍ଚ ମହାସଂଘର ଜଣେ କର୍ମକର୍ତ୍ତା। ଆମ୍ଭେ ଆଜକୁ ବହୁତ ଦିନ ହେଲାଣି ଏ ସରକାରଙ୍କୁ ଆମେ ଭୋଟ ଦେଇ ଆସୁଛୁ ଏବଂ ତାଙ୍କୁ ବିନତି କରି ଆସୁଛୁ ମଧ୍ୟ, ଆମକୁ 6 ମାସ ଜାଗାରେ 12 ମାସ ନିଯୁକ୍ତି କରାଯାଉ। କିନ୍ତୁ ସରକାର ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ପଟ୍ଟନାୟକ ଓଡ଼ିଶା ଏବଂ 5T ସଚିବ ବିକେ ପାଣ୍ଡିଆନ ସାର୍ ଆମକୁ କ'ଣ ଜାଣିପାରୁନାହାନ୍ତି? ଆମେ କ'ଣ ପୋଇଲି ମାଗିନା ଛୁଆ ଆଜ୍ଞା? ଆମକୁ ଥରେ ଦେଖ, ଆମକୁ ଜାଣିବାକୁ ଚେଷ୍ଟା କର ଆଜ୍ଞା। ଆମେ କେଉଁଠି ଗାଁ ଗହଳିରେ ଆଜ୍ଞା ବିପଦ, ଏମର୍ଜେନ୍ସି ବିଭାଗ ଆଜ୍ଞା କହୁଛନ୍ତି ସମସ୍ତେ ଆଜ୍ଞା, ରିଲିଫ କମିଶନର ଆଜ୍ଞା, କଥା ବିପଦ ସମୟରେ, ଲୋକଙ୍କର ବିପଦ ସମୟରେ ଆଜ୍ଞା ଆମେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା, ତାଙ୍କୁ କେମିତି କ'ଣ ଉଦ୍ଧାର ହେବେ, କେମିତି ରିଲିଫ ପହଞ୍ଚିବ, କେମିତି ସେ ଖାଇବେ, କ'ଣ କରିବେ, ତା ଦେହରେ ଆଜ୍ଞା ଲୋକଙ୍କର ଗିହଣା ମାଡ଼ ଆଜ୍ଞା ବହୁତ, ଆପଣ ଜାଣିଥିବେ ସମସ୍ତେ, ଯେଉଁ ଭାଷା ଏବଂ ମାଡ଼ ତା ବି ମଧ୍ୟ ଖାଇବାକୁ ପଡ଼ୁଛି ଆମକୁ। କ'ଣ କରିବା, ଆମେ ଗରିବ ଲୋକ, ପେଟ ବିକଳରେ ପଡ଼ିବାକୁ ପଡ଼ୁଛି ଆଜ୍ଞା। କିନ୍ତୁ ଏଇଆ ଆଜ୍ଞା, 6 ମାସ ଜାଗାରେ 12 ମାସ ଜାଗାରେ ଆମକୁ 6 ମାସ ଆଜ୍ଞା ଦେଉଛନ୍ତି। ଆଉ 6 ମାସ ଆଜ୍ଞା କ'ଣ କରିବୁ ଆମେ? ଆମ ପିଲା ମାଗିନା ଛୁଆ କେମିତି ଚଳିବ? ଏଇଟା ଆଜ୍ଞା କଥା ନା? ଆମେ ଓଡ଼ିଶାକୁ ଏ ସାରା ଜନସାଧାରଣ 4.5 କୋଟି ଓଡ଼ିଆ ଆମ ପରିବାର କହୁଛନ୍ତି ଆଜ୍ଞା, ଆପଣ ଖୁସି ତ କହୁଛନ୍ତି ଆଜ୍ଞା, କିନ୍ତୁ କ'ଣ ଆମେ ଖୁସି ଆଜ୍ଞା? ଆମେ ତ ଆଜ୍ଞା ସେଇ ଯେଉଁ ଆମେ 6 ମାସ ଚାକିରି କରିବୁ, ଯେଉଁଠି ଯାହା ଆଣିଥିବୁ ଦେଇଦୁଆ ଦେବୁ ବା 10,000 ଟଙ୍କା ପୁଣି ମାସକୁ 10,000 ଟଙ୍କା ବିନିମୟରେ ଆଜ୍ଞା। ଦାସ ତ ଦାସ, କୀର୍ତ୍ତ ଦାସ, କୀର୍ତ୍ତ ଦାସଙ୍କର ଦାସ। ଆମେ ଏଇଭଳିଆ, ଆମେ ପୋଇଲି ମାଗିନା ଛୁଆ ଭଳିଆ ଆମେ ଆଜ୍ଞା ଦେଖ ଟିକେ, ଆମେ ଗରିବ ଲୋକ ଆଜ୍ଞା, ଆମ ଛୁଆ ମାଗିଲା ଧରି ଅଛୁ।
ଆପଣଙ୍କର ଦାବି କ'ଣ?
ଆମର ଦାବି ଆଜ୍ଞା କେବଳ ଗୋଟିଏ ଦାବି ଆଜ୍ଞା, 5T ସାର୍ଙ୍କୁ ବିଶେଷ କରି ଆଜ୍ଞା, 5T ସାର୍ଙ୍କୁ ଆମର ବିଶେଷ ଅନୁରୋଧ, ବିଶେଷ ବିଶେଷ ଅନୁରୋଧ, ଶତକୋଟି ପ୍ରଣାମ ତାକୁ ଆଜ୍ଞା, ଦୟା କରିକି ଆମକୁ ଯେଉଁ 6 ମାସେ ନିଯୁକ୍ତି ଦେଉଛନ୍ତି ଆଉ 6 ମାସେ ବିଦା କରିଦେଉଛନ୍ତି, ତା ପରିବର୍ତ୍ତେ ଆମକୁ ଆଜ୍ଞା 12 ମାସେ ନିଯୁକ୍ତି ଦିଅ, ବାସ୍ ଏତିକି ନିବେଦନ ତାଙ୍କୁ, ଏତିକି ନିବେଦନ।
ଯଦି ଦାବି ନ ପୂରଣ ହୁଏ, 24 ଇଲେକ୍ସନ ପାଇଁ କ'ଣ କରିବେ?
ନିଶ୍ଚିତ ଆଜ୍ଞା, ନାହିଁ ନା ଆଜ୍ଞା, ରିଆକ୍ସନ୍ ତ ଆକ୍ସନ୍ 100% ଆଜ୍ଞା, ବାସ୍ ଏତିକିରେ ଜାଣିପାରନ୍ତୁ। ନିଶ୍ଚିତ 24 ଇଲେକ୍ସନରେ ନିଶ୍ଚିତ କିଛି ନା କିଛି ହେବ ନା ଆଜ୍ଞା।
ଆମ କାମ ଆମେ ଦେଖେଇବୁ ନିହାତି।
ଆମ କାମ ଆମେ ଆଜ୍ଞା ସେ ଗାଁରେ ରହିକି ଯାହା କରିବୁ ଆଜ୍ଞା, ଆମେ ତ ଗରିବ ଲୋକ ନା ଆଜ୍ଞା, ଗରିବ ପେଟ ପାଟଣା ପାଇଁ ଆମେ ଯାହା କହୁଛୁ ଆଜ୍ଞା। ତେଣୁ ଆମ ଦୁଃଖ ଶୁଣ। ଇଏ କଥା ହେଉଛି ମାନେ ଆମ ପୂର୍ବରୁ ଯେଉଁମାନେ ସବୁ ଥିଲେ, ଆମର ଷ୍ଟାଫ୍ ସେମାନେ ଥିଲେ, ସେମାନେ ବହୁତ ବାର ଆସି କହିଛନ୍ତି, ବହୁତ ବାର, ବହୁତ ଧାରଣା ଦିଆହେଇଛି ତାଙ୍କୁ, ବାରମ୍ବାର କୁହାହେଇଛି, ବହୁତ ପ୍ରକାର କଥା ହେଇଛି ଆଜ୍ଞା, ହେଲେ କେହି ଶୁଣୁନାହାନ୍ତି ଆଜ୍ଞା, କେହି ଆମକୁ ପଚାରୁନାହାନ୍ତି ଆଜ୍ଞା। ଥରେ ଟିକେ ପଚାରିବା ଦରକାର ଆଜ୍ଞା। ସେଥିରେ ଆଜ୍ଞା ଆମକୁ ଗୋଟେ ଘୋଷଣାନାମା ଲେଖି ନେଉଛନ୍ତି, ତୁ ମରିଗଲେ ବି ଆମେ ଦାୟୀ, ମରିଗଲେ ଦାୟୀ ନୁହଁ ତ ହଜିଗଲେ ଦାୟୀ ନୁହଁ, କିଛି ଦାୟୀ ନୁହଁ। ସିଏ ଗୋଟେ ଆଜ୍ଞା ଚାକିରି ତ କରିବା ଦୂରର କଥା, ଚାକିରି ପୂର୍ବରୁ ଆଜ୍ଞା ଘୋଷଣାନାମାରେ ସାଇନ୍ କରି ନେଇଯାଉଛନ୍ତି ଆଜ୍ଞା। ଏଇଟା କେତେ ଦୂର ଆଜ୍ଞା ଠିକ୍ କହିଲେ ଆଜ୍ଞା? ଆମେ ବିପଜ୍ଜନକ ପାଣି ଇଏରେ ଚାକିରି କରିବୁ ଆଜ୍ଞା, ଲୋକଙ୍କୁ ନେଇ ସାହାଯ୍ୟ କରିବୁ ଆଜ୍ଞା, ଲୋକଙ୍କୁ ଆଜ୍ଞା ଉଦ୍ଧାର କରିବୁ। ମୁଁ ବଞ୍ଚିଲେ ସିନା ଆଜ୍ଞା ଆପଣଙ୍କୁ ଉଦ୍ଧାର କରିବି, ମୁଁ ତ ଆଜ୍ଞା ମରିଯାଇଥିବି, ମୁଁ କାହାକୁ ଉଦ୍ଧାର କରିବି ଆଜ୍ଞା? ଆପଣ କୁହନ୍ତୁ ଆଜ୍ଞା, ମୁଁ ବଞ୍ଚିଲେ ତ ଆପଣଙ୍କୁ ଟଙ୍କା ନେଇକି ଯିବି, ଉଦ୍ଧାର କରିବି ଆଜ୍ଞା। ମୁଁ ତ ମରିଯାଇଥିବ, ମୁଁ ଉଦ୍ଧାର କରିବି କାହାକୁ? କିନ୍ତୁ ସରକାର ଆମ କତିରୁ ନେଇଯାଉଛନ୍ତି ସାଇନ୍ କରିକି, ତୁ ମରିଗଲେ ଆସିପାଇଁ ଆମକୁ ଦାୟୀ ନୁହଁ ବୋଲି ଆଜ୍ଞା। କେତେ ଗୋଟେ ଅବିବେକୀ କଥା ଆଜ୍ଞା ଏଇଟା ଗୋଟେ। ଆମେ ଗୋଟେ ଆଜ୍ଞା ଭୋଟ ଦେଉନୁ, 25 ବର୍ଷ ଯେଉଁ ନବୀନ ସରକାର ରହିଲା, ଆମେ କ'ଣ ଭୋଟ ଦେଇନୁ ଆଜ୍ଞା? ଆମ ଘରେ ଆମେ ଭୋଟ ଦେଇଛୁ ଆଜ୍ଞା, ତାଙ୍କ ପାଇଁ ଆମେ ଭୋଟ ଲଢ଼ିଛୁ, ଭୋଟ ଦେଇଛୁ, ତାଙ୍କ ପାଇଁ ବି ମାଡ଼ ଖାଇଛୁ ଆଜ୍ଞା। କିନ୍ତୁ ଆମ କଥା ଗୁଆରେ ଶୁଣୁନାହାନ୍ତି କ'ଣ ପାଇଁ? ବହୁତ ଥର କହିଲା ପରେ ଶୁଣୁନାହାନ୍ତି। ମୁଁ ଏତିକି ନିବେଦନ କରୁଛି, କେବଳ ଏତିକି ନିବେଦନ କରୁଛି, ଆମର ସ୍ୱତନ୍ତ୍ର ରିଲିଫ କମିଶନର ସାର୍ଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ ଏବଂ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ପଟ୍ଟନାୟକ ଓଡ଼ିଶା, ତାଙ୍କୁ ନିବେଦନ କରୁଛୁ ଏତିକି, 6 ମାସ ପରିବର୍ତ୍ତେ ଆମକୁ 12 ମାସ ନିଯୁକ୍ତି ଦେଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ, ବହୁତ ବହୁତ ଋଣୀ ହେଇକି ରହିବୁ ଆପଣଙ୍କ କତିରେ। ଜୟଗାନ ଗାଇବୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, 5T ସଚିବ ଜିନ୍ଦାବାଦ।